ଏତେ ପ୍ରଚଣ୍ଡ ଖରା ସହିତ ଗରମକୁ ଆଖି ଆଗରେ ରଖି ଅଟଳ ଯୁବଶକ୍ତି ପରିବାରର ସଭାପତି ଶ୍ରୀ ବିକାଶ ପାଢ଼ୀଙ୍କ ନେତୃତ୍ୱରେ ସ୍ଥାନୀୟ ଫକୀରମୋହନ ଗୋଲାଇ ଠାରେ 500ରୁ ଅଧିକ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ସାଙ୍ଗକୁ ଦହି ସରବତ ବଣ୍ଟନ ଆଜିଠାରୁ ଆରମ୍ଭ ହୋଇଥିଲା। ଏହିଭଳି କାର୍ଯ୍ୟକ୍ରମ ବାଲେଶ୍ୱରର ବିଭିନ୍ନ ଜାଗାରେ ଲୋକମାନଙ୍କୁ ପାନୀୟ ଜଳ ସାଙ୍ଗକୁ ଦହି ସରବତ ବାଣ୍ଟିବେ ବୋଲି ସଂଗଠନର କାର୍ଯ୍ୟକର୍ତ୍ତା କହିଥିଲେ। ସଂଗଠନର ଏହିଭଳି କାର୍ଯ୍ୟକ୍ରମକୁ ଦେଖି ସାଧାରଣ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା। ସଂଗଠନର ପ୍ରତ୍ୟେକ ସଦସ୍ୟମାନଙ୍କୁ ଏହି ନିଆରା ଜନସେବାକୁ ଭୂୟସୀ ପ୍ରଶଂସା କରିବା ସହ ଆଶୀର୍ବାଦ ପ୍ରଦାନ କରୁଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୟ ଦାସ, ମୁଖ୍ୟ ପୃଷ୍ଠପୋଷକ ପରଶୁରାମ ବେହେରା, ସମ୍ପାଦକ ପ୍ରହ୍ଲାଦ ଦାସ, ପ୍ରମୋଦ ଦାସ, ଶକ୍ତି କୁମାର ଦାସ, ପ୍ରଦ୍ୟୁମ୍ନ ପାଣିଗ୍ରାହୀ, ଅମିୟ ତାଲଦି, ମଧୁଶ୍ରୀ ପଣ୍ଡା, ଅପରାଜିତା ସେନ, ଶ୍ରିୟା ଦାସ, ଅରବିନ୍ଦ ପାତ୍ର, ଡମ୍ବୁରୁଧର ପାଣିଗ୍ରାହୀ, ମନୋରଞ୍ଜନ ବେହେରା, ସନ୍ତୋଷ ମହାନ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏମିତି ଜଳଛତ୍ର ବାଲେଶ୍ୱରରେ ଚାଲିବ ବୋଲି ଅନୁଷ୍ଠାନର ମିଡିଆ ସଂଯୋଜକ ସର୍ବେଶ୍ୱର ବୁଗୁଡ଼ାଇ ସୂଚନା ଦେଇଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ଅଟଳ ଯୁବଶକ୍ତି ତରଫରୁ ଯେ ଆମର ଜଳଛତ୍ର କାର୍ଯ୍ୟକ୍ରମ ହେଇ ଆସୁଛି, ଏଇଟା 3-4 ବର୍ଷ ହେବ, ବିଗତ 3-4 ବର୍ଷ ହେବ ଏହି କାର୍ଯ୍ୟକ୍ରମ କରି ଆସିଅଛୁ। ତ ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ସ୍ରୋତ ଯେ ବର୍ତ୍ତମାନ ଯେ ଖରା ଦାଉରୁ ବର୍ତ୍ତମାନ ଯେ ଆମର ହେଉଛି ରୁଦ୍ରତାପ, ମାନେ ପ୍ରଚୁର ରୁଦ୍ରତାପରେ ଯେ ଲୋକମାନେ କଷ୍ଟ ପାଉଛନ୍ତି, ତାଙ୍କୁ ଆମେ ଦହି ଲେମ୍ବୁ ସରବତ ମାଧ୍ୟମରେ ମାନେ କିଛି ସମୟ ପାଇଁ ଟିକେ ତାଙ୍କୁ ତୁଷ୍ଟି ଦେଉଛୁ। ଗ୍ରୀଷ୍ମ ପ୍ରଭାବରୁ ସରକାର ବି ସୂଚନା ଦେଇଛନ୍ତି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ। ତେଣୁ ଏଇଟାକୁ ସମସ୍ତେ ମାନିକି ଚାଲନ୍ତୁ। ଯେତେ ଯଥା ସମ୍ଭବ 11ଟାରୁ 3ଟା ସରକାରଙ୍କ କଥା ଅନୁସାରେ ଘରୁ ବାହାରନ୍ତୁ ନାହିଁ ବା ପଦାକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। 3ଟା ପରେ ପୁଣି ବାହାରିକି ପୁଣି ଆମର ଯାହା ନିତ୍ୟାନ୍ତ କାମ ରହିଛି ତାକୁ କରନ୍ତୁ।
ଆପଣଙ୍କର ଏଇ ଜଳଛତ୍ର କାର୍ଯ୍ୟକ୍ରମ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏ ଜଳଛତ୍ର କାର୍ଯ୍ୟକ୍ରମ ଆମର ପାଖାପାଖି 12:30 1ଟା ପର୍ଯ୍ୟନ୍ତ ଚାଲିବ, ଦ୍ୱିପହର ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ବନ୍ଦ କରିବୁ।
କେତେ ଲୋକ ଆଶା ରଖିଛନ୍ତି ଯେ ଆପଣଙ୍କୁ ଜଳପାନ କରିବେ?
ଏଟା ବର୍ତ୍ତମାନ ଆମର ଫକୀରମୋହନ ଗୋଲାଇରୁ ଆଜି ଆରମ୍ଭ ହେଲା। ଏଟା ବିଭିନ୍ନ ସ୍ଥାନରେ ହେଉଛି ଜଳଛତ୍ର କାର୍ଯ୍ୟକ୍ରମ ଚାଲିବ। ଏଠି ଫକୀରମୋହନ ଗୋଲାଇରେ ଯେ କେବଳ ଚାଲିବ ସେୟା ନୁହେଁ, ସବୁ ବିଭିନ୍ନ ଆଡ଼େ ଚାଲିବ ଅଟଳ ଯୁବଶକ୍ତି ପରିବାର ତରଫରୁ। ତ ଏଟା ଆମେ ବର୍ତ୍ତମାନ କଣ୍ଟିନ୍ୟୁ ଚଲେଇବୁ, ବର୍ଷା ଆସିବା ପର୍ଯ୍ୟନ୍ତ ଚଲେଇବୁ। ଯେତେ ପର୍ଯ୍ୟନ୍ତ ପାଗ ଥଣ୍ଡା ନ ପଡ଼ିଛି ସେତେ ପର୍ଯ୍ୟନ୍ତ ଆମେ ଚଲେଇବୁ, କଣ୍ଟିନ୍ୟୁ ଚଲେଇବୁ।
ମୁଁ ଶ୍ରିୟା ଦାସ, ଅଟଳ ଯୁବଶକ୍ତିର ଭାଇସ୍ ପ୍ରେସିଡେଣ୍ଟ। ଆମର ଅଟଳ ଯୁବଶକ୍ତିର ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ମାନେ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଇଏ ହୁଏ। କିନ୍ତୁ ଏଇ ଗ୍ରୀଷ୍ମ ପ୍ରଭାବଟା ବହୁତ ମାତ୍ରାରେ ହେଇଛି, ଯାହାକି ଜଳ ଲୋକ ପାଣି ପିଇବା ପାଇଁ ଇଏ ହେଉଛନ୍ତି। ସେଥିପାଇଁ ଆମର ଅଟଳ ଯୁବଶକ୍ତି ତରଫରୁ ଦହି ସରବତର ବ୍ୟବସ୍ଥା କରାହେଇଛି। ଆଜି ପାଖରୁ ଯେଉଁ ଆରମ୍ଭ ହେଲା ଆମର, ଆଜି ଫକୀରମୋହନ ଗୋଲେଇରେ ହେଲା, ଆଉ 2 ଦିନ ପରେ ଆମର ଷ୍ଟେସନ ଛକରେ ହେବ, ସିନେମା ଛକରେ ହେବ, ଆମର ଥାନା ଛକ, ଆମର ଗୋଳାପୋଖରୀ, ଏମିତି ସବୁ ଛକରେ ମାନଙ୍କରେ ଚାଲିବ। ଏଇ ଜଳଛତ୍ରଟା ଗରମ ଗ୍ରୀଷ୍ମ ସରିଲା ପର୍ଯ୍ୟନ୍ତ ଏଇଟା ଚାଲିବ। ବହୁତ ଖୁସି ଅନୁଭବ କରୁଛେ, କାହିଁକିନା ଲୋକଙ୍କୁ ଯେଉଁ ଶୋଷଟା ମେଣ୍ଟେଇ ପାରୁଛେ, କିଛି ମାତ୍ରାରେ ଯେଉଁ କରିପାରୁଛେ, ସେଇଥିପାଇଁ ଆମେ ନିଜକୁ ବହୁତ ଗର୍ବ ଅନୁଭବ। ଦହି ସରବତ ସହିତ ନର୍ମାଲ ପାଣି ଅଛି। ଦହି ସରବତ ସେଥିରେ ଲେମ୍ବୁ ଦିଆହେଇଛି, ଜଲଜିରା ଦିଆହେଇଛି, ଅଦା, ଆମ୍ବ ଅଦା ଦିଆହେଇଛି, ପୁଦିନା ପତ୍ର ଦିଆହେଇଛି। ଦହି ଆମର ଏଇଟା ଦିନ ଆଜି ଚାଲିବ ଦିନ ସାରା। ଆଜ୍ଞା। ତଥାପି ସର୍ବତଟା ରଖାହେଇଛି, ଯେତେ ଲୋକ ଖାଇପାରିବେ, ଆମେ ସେମିତି ତ ନାହିଁ, ଦିନ 2ଟା ପର୍ଯ୍ୟନ୍ତ।
ମାନେ ଜନଜୀବନ ହନ୍ତସନ୍ତ ହେଉଛନ୍ତି। ଆମେ ଗୋଟେ ଚିନ୍ତାଧାରା କଲୁ କି ଏ ଯେଉଁ ବାଟରେ ବାଟୋଇମାନେ ଯାଉଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ସ୍ୱଚ୍ଛ ଜଳଛତ୍ର ଗୋଟେ ଆମେ ବନେଇବୁ, ଯେଉଁଥିରେ କି ଲୋକମାନେ ଟିକେ ଜଳ ପାନ କରି ସନ୍ତୁଷ୍ଟ ହେବେ। ଏବଂ ଆଉ ଏଇ ପ୍ରକ୍ରିୟା ଆମେ କେବଳ ଆଜି ନୁହେଁ, ଆଜି ତ ଆମେ ପ୍ରାରମ୍ଭ କଲୁ। ଆଉ ଏ ଗ୍ରୀଷ୍ମର ପ୍ରକୋପ ଯେତେ ଦିନ ଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ବାଲେଶ୍ୱରରେ ଜନଗହଳି ଦେଖିକି ଆମେ ସେ ଜାଗାରେ ଆମେ ଆମର ଷ୍ଟଲ୍ ଲଗେଇବୁ କିମ୍ବା ଆମେ ଜଳଛତ୍ର ଆମେ
ଆଜି କେତେ?